ସଙ୍ଗୀତର ଯାଦୁଗର କଣ୍ଠଶିଳ୍ପୀ ହୁ୍ୟମାନ ସାଗର। ଭାସୁଛି ଲୁହର ସାଗର, ଲୁହରେ ବୁଡ଼ୁଛି ପୁରା ସଙ୍ଗୀତ ଜଗତ। ହ୍ୟୁମାନଙ୍କ ଫ୍ୟାନ୍ ଆକ୍ତମାକ୍ତ, ହେ ଠାକୁର ତାଙ୍କୁ ଫେରାଇ ଆଣ। ରେ କାଳିଆ, କାଳିଆରେ, ମନ ବୋଲି ତୋର କିଛି ଅଛି ନା ନାହିଁ? ଯଦି ତୋର ଥାନ୍ତା, ମୋ ମନକୁ ତୁ ବୁଝିପାରିଥାନ୍ତୁ। ନିଜର ବୋଲି ଭାବୁଥିଲେ ମୋ ଦୁଃଖ କଷ୍ଟ ଦେଖି ତୁ ହସୁନଥାନ୍ତୁ।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ଖୋଜି।
ଶୁଣିଲେ ତ ଆଉ ଦେଖିଲେ କେମିତି ଆଧୁନିକ ତଥା ରୋମାଣ୍ଟିକ୍ ଟ୍ରାକ୍ରେ ଶ୍ରୋତାମାନଙ୍କୁ ନିଜ ସ୍ୱରର ଯାଦୁରେ ଅଟକାଇ ପାରୁଥିବା ହୁ୍ୟମାନ ସାଗର କେମିତି କାଳିଆ ସାଆନ୍ତଙ୍କୁ ଡାକୁଛନ୍ତି ଆଉ ତାଙ୍କ ନିକଟରେ ଅଭିଯୋଗ କରୁଛନ୍ତି। କେଉଁ ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଦର୍ଶକଙ୍କ ଅନୁରୋଧ ରକ୍ଷା କରି ହୁ୍ୟମାନ ଗୀତ ମାଧ୍ୟମରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଇ ଏହି ଭଜନଟିକୁ ଗାଉଛନ୍ତି। ହେଲେ କାଳିଆ ସାଆନ୍ତ ତାଙ୍କୁ ମେଡିକାଲ ବେଡ୍ରେ ପହଞ୍ଚାଇ ଦେଲେ, ତାପରେ ତାଙ୍କୁ ନିଜ ନିକଟକୁ ନେଇଗଲେ। କଥାରେ ଅଛି, ଭକ୍ତ ସହ ଭଗବାନ ସବୁବେଳେ ପରୀକ୍ଷା ନିଅନ୍ତି। ହେଲେ କ'ଣ କରିଥିଲେ ହୁ୍ୟମାନ ଯେ ତାଙ୍କୁ ଏତେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଲା ଓ ଶେଷରେ ତାଙ୍କୁ ମୃତ୍ୟୁ ମୁଖକୁ ଟାଣିନେଲେ? ତାଙ୍କୁ ଫେରାଇ ଆଣ ଭଗବାନ, ଝୁରୁଛି ସାରା ଓଡ଼ିଶା। ଦର୍ଶକ ବନ୍ଧୁ, ଓଡ଼ିଆ ସଙ୍ଗୀତ ଜଗତର ଜଣାଶୁଣା ଗାୟକ ହୁ୍ୟମାନ ସାଗର ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରି କରି ଶେଷରେ ତାଙ୍କର ଗତକାଲି ବିୟୋଗ ଘଟିଛି। ଏନେଇ ପରିବାର ଲୋକଙ୍କ ସହ ତାଙ୍କ ଫ୍ୟାନ୍ସମାନେ କାନ୍ଦୁଛନ୍ତି, ଦୁଃଖରେ ସାରା ଓଡ଼ିଶାର ସଂଗୀତ ପ୍ରେମୀ। କେବଳ ତାଙ୍କ କଣ୍ଠରେ ମେଲୋଡି ବା ଆଧୁନିକ ଗୀତ ନୁହଁ, ବରଂ ସେ ଅନେକ ଭଜନ ମଧ୍ୟ ଗାଇଛନ୍ତି। ଆଜି ସେ ଆଉ ଆମ ଗହଣରେ ନାହାନ୍ତି କିମ୍ବା ଏ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଶୁଣିବାକୁ ମିଳିବନି ତାଙ୍କ କଣ୍ଠରୁ ସୁମଧୁର ସଙ୍ଗୀତ, ଆଉ ହସାଇ ପାରିବେନି କିମ୍ବା କନ୍ଦାଇ ବି ପାରିବେନି। ଏବେ କେବଳ ତାଙ୍କୁ ମନେ ପକାଇ କାନ୍ଦିବେ ସଙ୍ଗୀତ ପ୍ରେମୀ।
ବହୁତ ଦୁଃଖର କଥା, ହୁ୍ୟମାନ ସାଗର ଆମକୁ ଛାଡ଼ିକି ଚାଲିଗଲେ। କେବେ ବିଶ୍ୱାସ ବି କରି ହେଉନି ଯେ ଏତେ ଜଲ୍ଦି ସେ ଛାଡ଼ିକି ଚାଲିଗଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ ସିଙ୍ଗରକୁ ହରାଇଛି। ଏତେ ସୁନ୍ଦର ସୁନ୍ଦର ଗୀତ ସେ ଗାଇଥିଲେ, ଓଡ଼ିଆବାସୀଙ୍କ ମନରେ ଘର କରି ଯାଇଥିଲେ ସୁନ୍ଦର ସୁନ୍ଦର ଗୀତ ଗାଇକି। ଆଉ ମୋ ହିସାବରେ ତ ଗୋଟେ ଭର୍ସଟାଇଲ୍ ସିଙ୍ଗର ଥିଲେ, ଯିଏକି ସବୁ ପ୍ରକାର ଗୀତ ଗାଇପାରୁଥିଲେ। ଆଉ ତାଙ୍କ ସ୍ଥାନ ପୂରଣ କରିବାଟା ଏତେ ସହଜ ହେବନି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଟଲିଷ୍ଟ।
ହଁ ଆଜ୍ଞା, ଆଜି ଯେଉଁ ହୁ୍ୟମାନ ସାଗରଙ୍କ ପାଇଁ ସାରା ଓଡ଼ିଶାର ସଙ୍ଗୀତ ପ୍ରେମୀ ଲୁହର ସାଗର ବୁହାଉଛନ୍ତି, ସେ ଏକ ଟିଭି ଶୋରୁ ନିଜର ପ୍ରତିଭା ଦେଖାଇ ଦୀର୍ଘ ଦିନର ସଂଘର୍ଷପୂର୍ଣ୍ଣ ଯାତ୍ରା ଭିତରେ ଓଡ଼ିଶାରେ ଏକ ନମ୍ବର ହୋଇଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ତାଙ୍କ ସ୍ୱରରେ ହଜିଛନ୍ତି ଆଉ ମଜିଛନ୍ତି। ଆଜି ହୁ୍ୟମାନ ସାଗରଙ୍କୁ ଝୁରୁଛି ସାରା ଓଡ଼ିଶା। ତାଙ୍କ ପାଇଁ ଲୁହର ସାଗର ସମସ୍ତଙ୍କ ଆଖିରେ। ମନ ଆନ୍ଦୋଳିତ। ତାଙ୍କ ପରିବାର ଲୋକଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ସମ୍ପର୍କୀୟ ଓ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ଯେ ଆଉ ନାହାନ୍ତି ହୁ୍ୟମାନ ସାଗର, ଯାହାଙ୍କର ଗୀତ ପ୍ରେମିକକୁ ପ୍ରେମିକା ସହ ଯୋଡ଼ିବାରେ, ଧୋକାବାଜକୁ ଚିହ୍ନିବାରେ ଏବଂ ଛାତି ଚିରି ପ୍ରେମିକାର ଚେହେରାକୁ ଦେଖାଉଥିଲା। ତାଙ୍କ ଅବର୍ତ୍ତମାନକୁ ସହିପାରୁନାହାନ୍ତି ଓଡ଼ିଶାବାସୀ। କେତେବେଳେ ହୃଦୟକୁ କହିଛନ୍ତି ତାକୁ ଭୁଲିଯା, ଆଉ କେତେବେଳେ ମନେ ପଡ଼େ ପାଗିଳି, କେତେବେଳେ ପୁଣି ବେଇମାନି ପ୍ରେମିକାକୁ ମନେ ପକାଇ ଝରାଇଛନ୍ତି ଲୁହ। ପୁଣି କେବେ ଧନକୁ ନ ପାଇ ମରିବାକୁ କହୁଛନ୍ତି ତ ପୁଣି ବେବଫାକୁ ଗୋଡ଼ାଉଛନ୍ତି। ପୁଣି କେବେ ଝିପି ଝିପି ମେଘରେ ପ୍ରେମିକା ସହ ମୁହାଁମୁହିଁ ଦେଖାହେଲା ତ କେବେ ବାବୁସୋନା ଜାନ୍କୁ କହିଛନ୍ତି ତୁ ଚାହିଁଲେ ମଜା ଅଲଗା ହେବ, ଆଉ ଜୀବନ ଥିବା ଯାଏଁ ତୋର ହେଇଯାଉଛି ବୋଲି କହିଛନ୍ତି ହୁ୍ୟମାନ।
ଓଡ଼ିଆ ଇତିହାସର ଗୋଟେ ମାନେ ଯାହା କୁହନ୍ତି ଜୁଏଲ୍, ଆମ ଗହଣରେ ଆଉ ନାହାନ୍ତି, ଆମକୁ ଛାଡ଼ି ଚାଲିଗଲେ। ଆଉ ତାଙ୍କର ଯେଉଁ ଗୀତ ସେ ସବୁ ଗାଇଛନ୍ତି, ସମସ୍ତେ ମିସ୍ କରୁଛନ୍ତି, ଛୋଟଠାରୁ ବୁଢ଼ା ଯାଏ ସମସ୍ତେ ହେଉଛି ମିସ୍ କରୁଛନ୍ତି ତାଙ୍କୁ। ମାନେ କିଏ ବି ତାଙ୍କ କଣ୍ଠ ସକାଳୁ ଉଠିଲେ କିଏ ତାଙ୍କ କଣ୍ଠ ବାହାଘର ହେଉ, ଯେକୌଣସି ଫଙ୍କସନ୍ ହେଲେ ବି ତାଙ୍କ ଗୀତ ବାଜେ। ଆଉ ସାରା ଜୀବନ ପାଇଁ ତାଙ୍କୁ ଆମେ ମିସ୍ କରିବୁ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ପରିବାରକୁ ଟିକେ ଅନେଇଥିବେ, କାହିଁକିନା ତାଙ୍କ ପରିବାର ଅବସ୍ଥା ଏବେ ଭଲ ବହୁତ ନଥିବ।
କାହିଁକିନା ତାଙ୍କ ମା ଅଛନ୍ତି, ମାନେ ମୁଁ ଯାହା ମିଡ଼ିଆରୁ ଦେଖିଲି, ମାନେ ଗୋଟେ ମା ତା ପୁଅକୁ ହରେଇଲେ କେତେ କାନ୍ଦେ। ସିଏ ଖାଲି ହେଉଛି ଗୋଟେ ମାଆଙ୍କର ପୁଅ ନଥିଲେ, ସମଗ୍ର ଓଡ଼ିଶାର ମାଆଙ୍କର ପୁଅ ଥିଲେ, ସମଗ୍ର ଓଡ଼ିଶା ମାଟିର ସେ ପୁଅ ଥିଲେ। ସାରା ଜୀବନ ଯାଏ ଅପୂରଣ କ୍ଷତି।
ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ କଣ୍ଠରେ ଥିଲା ହସ ଆଉ କାନ୍ଦଭରା ଗୀତ, ଯାହା କଠୋର ହୃଦୟକୁ ତରଳ କରିବାରେ ଏବଂ କୋହଭରା ହୃଦୟକୁ ଫଟାଇ ଅଶ୍ରୁ ବୁହାଇ ଦେଉଥିଲେ ହୁ୍ୟମାନ। ହେ ଭଗବାନ, ଏତେ କମ୍ ବୟସରେ କାହିଁକି ନେଇଗଲ ତମେ? ଫେରାଇ ଦିଅ ଆମ ହୁ୍ୟମାନ ସାଗରଙ୍କୁ। କ'ଣ ଦୋଷ ଥିଲା ତାଙ୍କର, ଯାହାଙ୍କ କଣ୍ଠରୁ ଶୁଭୁଥିଲା ହୃଦୟର ଗୀତ? ତାଙ୍କ ବିୟୋଗ ପରେ ତାଙ୍କୁ ଭଗବାନ ଫେରାଇ ଦିଅନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।